ଆଜି ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ କିଛି କଥା କହିବି, ଯେଉଁ କଥା କି ସମସ୍ତଙ୍କ ହୃଦୟକୁ ଛୁଇଁ ପାରିବ ବୋଲି ଆଜିର ଯୁବପିଢ଼ି, ଆଜିର ପିଲାମାନଙ୍କ ହୃଦୟରେ ମୋର ବିଶ୍ୱାସ। ମୋର ନିଜସ୍ୱ ଅନୁଭୂତିରୁ ମୁଁ କିଛି ଆଜି ଲେଖିଛି, କହିବି। ନିଃସ୍ୱ ଜୀବନ, ନିଃସ୍ୱ ଜୀବନ। ଜୀବନର ଅନ୍ୟ ନାମ ହେଉଛି ଯନ୍ତ୍ରଣା। କାମନାର ବିନାଶରେ ଦୁଃଖର ବିନାଶ। କେବେ ଜୁଆର ତ କେବେ ଭଟ୍ଟା, କେବେ ପୁଣି ସମୟର ସ୍ରୋତରେ ଜୀବନର ଗତିପଥ ବଦଳିଯାଏ। ଇତସ୍ତତ ମାନବଟି ଯେତେ ଯାହା କଲେ ବି ସମୟର ଅବିରାମ ଗତିରେ ଚାଲିଥାଏ। ସେହି ପରମାତ୍ମାଙ୍କର ଆତ୍ମା ଭିତରେ ବିଲୁପ୍ତ ହୋଇଯାଏ। ତଥାପି ମରୁଭୂମିର ସେଇ ମୂର୍ଖ ଓଟ ପରି ଏଇ ମଣିଷ ଜାଣିପାରେ ନା, ଓଟ ପରି କଣ୍ଟା ଗଛକୁ ଚୋବେଇ ଚୋବେଇ ଲହୁଲୁହାଣ ହୁଏ। ମୁଁ ସତରେ ଏଠି କିଛି ମୋଟିଭେସନାଲ୍ କଥା କିଛି କାହାଠୁ କପି କରୁନି କି କହୁନି। ଏଇଟା ନିଛକ ଆଉ ପ୍ରକୃତ ସତ କଥା, ଯାହାକୁ ମୁଁ ଅଙ୍ଗେ ଲିଭେଇଛି ତାହା ହିଁ ମୁଁ କହୁଛି। ଫାଶୀ ଖୁଣ୍ଟକୁ ଯାଉଥିବା ଲୋକକୁ ଯଦି ତୁମେ ପଚାରିବ ତୁମର ଶେଷ ଇଚ୍ଛା କ'ଣ, ସେ କିଛି କହେ ନା, କାରଣ ସେ ବୁକୁ ଫଟେଇ କାନ୍ଦେ। ସେ କିଛି କହିପାରେ ନା ତା ଜୀବନର ଶେଷ କଥା। ଆଜି ସମାଜରେ ତୁମେ ଯେତେ ସତ୍ପଥରେ ଯିବ, ସମସ୍ତଙ୍କର ମଙ୍ଗଳ ପାଇଁ ପ୍ରଭୁଙ୍କ ପାଖରେ ନିବେଦନ କରିବ, ତା'ର ଫଳ ସବୁବେଳେ ଓଲଟା ହୋଇଥାଏ। ତୁମକୁ ସମସ୍ତେ ଭୁଲ ବୁଝିବେ, ହେଲେ ତାକୁ କେହି କହିବେନି ଭଲ ବୋଲି। ବରଂ ତମେ କାହାର ନିନ୍ଦା ଆଉ କଟୁ କଥାର ଯନ୍ତ୍ରଣାରେ ନିସ୍ତବ୍ଧ ପାଲଟିଯିବ। ତମେ ଯେତେ ସତ୍ପଥରେ ଚାଲିବ, ତମେ କେବଳ ପାଇବ କଷ୍ଟ ଆଉ ଦୁଃଖ। ଏଠି କେହି ବୁଝନ୍ତିନି କାହାର ମନବେଦନାକୁ ସତରେ, ବରଂ ତାଙ୍କର ଲୁହ ଦେଖିଲେ ଖୁସି ହୁଅନ୍ତି। ଅଜବ ଏ ଦୁନିଆ। ମା ତା ପିଲା ପାଇଁ ବାଡ଼ିର ଲତା ଗଛ ପରି ବାଉଁଶର ଅଙ୍କିରେ ବାଡ଼ ଦେଇଥାଏ। ହେଲେ ମୂର୍ଖ ପିଲାଟା ଜାଣିପାରେ ନା, ସେ ଆବର୍ଜନାର ଲତା ଗଛ ପରି ମାଡ଼ିବାକୁ ପସନ୍ଦ କରେ। ମାଆର ଆଶା କ'ଣ ଏଇଆ? ଏ ଦୁନିଆର ସବୁଠୁ ପ୍ରକୃତ ସତ ଭଲ ପାଇବା ହେଉଛି ମା ଆଉ ତା ପିଲା, ଏକ ଟଙ୍କାର ଦୁଇ ପାଖ ସଦୃଶ। ମୁଁ ଏଇ ମୋର ନିଜସ୍ୱ ଚ୍ୟାନେଲ୍ ମାଧ୍ୟମରେ କହିବାକୁ ଯାଉଛି ନିଜ ଅନୁଭୂତିରୁ ଗୋଟେ କଥା। ଭକ୍ତ ଭଗବାନର ଦୃଢ଼ ବିଶ୍ୱାସ ପରି ମା ତା ପିଲା ପ୍ରତି ଯେଉଁ ପ୍ରଗାଢ଼ ଭଲ ପାଇବା ବିଶ୍ୱାସକୁ କେହି ବି ଜଣେ ଭାଙ୍ଗିବାକୁ ଚେଷ୍ଟା କରିବନି। ଆତ୍ମବିଶ୍ୱାସ ଭାଙ୍ଗିଲେ ମନ ଭାଙ୍ଗିଯାଏ, ମନ ଭାଙ୍ଗିଗଲେ ହୃଦୟଟା ଭାରି କଷ୍ଟ ପାଏ। ସତରେ ଯଦି ମୋ ପଢ଼ା ଚ୍ୟାନେଲ୍ଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ଭୁଲିବେନି।